ମାଟି ତଳୁ ବାହାରୁଛି ଗଦା ଗଦା ସୁନା ଆଉ ଟଙ୍କା। ମରିବା ଆଗରୁ ଏମିତି କାହିଁକି କରିଥିଲେ ସୀତାରାମ? ମାଟି ତଳେ କାହିଁକି ଲୁଚାଇଥିଲେ ଲକ୍ଷ ଲକ୍ଷ ଟଙ୍କା? ଜୀବନ ଚାଲିଗଲା ସିନା, କାହାକୁ କହିନଥିଲେ ଏ କଥା। ଗରିବ ହୋଇ ବି ଏତେ ଟଙ୍କା ଆଉ ସୁନା କାହିଁକି ସମସ୍ତଙ୍କୁ ଲୁଚାଇ ମାଟି ତଳେ ପୋତିଥିଲେ ଏହି ବ୍ୟକ୍ତି? ଆଜି ତାଙ୍କ ମୃତ୍ୟୁ ପରେ ଏହି ଟଙ୍କା ସୁନାକୁ ମାଟି ତଳୁ କାଢ଼ି ଏଭଳି ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଲେ। ହଁ ଆଜ୍ଞା, ଆଜିକା ଦୁନିଆରେ ଟଙ୍କା କାହାକୁ ବା ଦରକାର ନାହିଁ। ପିଲାଠାରୁ ବୁଢ଼ା ଅବା ଧନୀଠାରୁ ଗରିବ, ଟଙ୍କାର ଏମିତି ଆବଶ୍ୟକ ଅଛି କଳ୍ପନା କରିହେବ ନାହିଁ। ଜୀବନ ଥିବାବେଳେ ଅଏସ ଜୀବନ ଅତିବାହିତ ପାଇଁ ଟଙ୍କାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଆମେ ଏକଥା ଏଇଥିପାଇଁ କହୁଛୁ, ଯେଉଁ ଟଙ୍କା ଆମ ପାଇଁ ଏତେ ମୂଲ୍ୟବାନ ତାହା ଏଠି ମାଟିରେ ସଢ଼ୁଛି। ହଜାର କି 2000 ନୁହେଁ, ଲକ୍ଷ ଲକ୍ଷ ଟଙ୍କା ଏବଂ ସୁନା ମାଟି ତଳେ ଏଭଳି ପୋତା ଯାଇଥିଲା, ଯାହାକୁ ମାଟି ତଳୁ କାଢ଼ି ଏ ବାବୁ ଜଣକ ଏଭଳି ଗଣୁଛନ୍ତି। ତେବେ ଦୃଶ୍ୟ ଦେଖିପାରୁଥିବେ, ଏସବୁ ନୋଟର ଅବସ୍ଥା ଏବେ କ'ଣ ହୋଇଯାଇଛି। ତେବେ ଦୃଶ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ ନିଶ୍ଚୟ, କିନ୍ତୁ ଆଶ୍ଚର୍ଯ୍ୟ ହେଲେ ବି ନିରାଟ ସତ୍ୟ। ଏ ହେଉଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ଦୃଶ୍ୟ, ଯାହାକି ବୋରିଙ୍ଗି ପଞ୍ଚାୟତରେ କେଲୁବାଡ଼ି ଗାଁର 70 ବର୍ଷୀୟ ସୀତାରାମ ମେଲକା ମୃତ୍ୟୁବରଣ କଲା ପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ମାଟି ତଳୁ ବାହାରୁଛି ଟଙ୍କା ଆଉ ସୁନା। ହଁ ଆଜ୍ଞା, ଆଜି ତାଙ୍କର ଦେହାନ୍ତ ହୋଇଯାଇଛି ସତ, ହେଲେ କଷ୍ଟ ଉପାର୍ଜିତ ଟଙ୍କା ଓ ସୁନା ମାଟି ତଳେ ପୋତି ଦେଇ ଚାଲି ଯାଇଛନ୍ତି। କାହିଁକି ଓ କ'ଣ ପାଇଁ ପୋତିଛନ୍ତି ତାହା ସ୍ୱର୍ଗତ ସୀତାରାମଙ୍କୁ ହିଁ ଜଣା। ତେବେ ଟଙ୍କା ସୁନାକୁ ଦେଖିଲେ ରହସ୍ୟମୟ ଘଟଣା ପରି ଲାଗୁଛି। କ'ଣ ଭାବି ସୀତାରାମ ଏଭଳି ମାଟି ତଳେ ପୋତିଥିଲେ? ସେଇ ଟଙ୍କାକୁ ନିଜେ ବି ଖର୍ଚ୍ଚ କରୁନଥିଲେ। ହେଲେ ଆଜି ତାଙ୍କର ଜୀବନ ନାହିଁ, କିନ୍ତୁ ମାଟି ତଳୁ ବାହାରୁଛି ଟଙ୍କା ସୁନା। ତେବେ 1,10,000 ଟଙ୍କା ଏବଂ 11 ଗ୍ରାମ 540 ମିଲିଗ୍ରାମ ସୁନା ମାଟି ତଳେ ପୋତି ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 32,000 ନଗଦ ଟଙ୍କା ଉଦ୍ଧାର ହୋଇଛି। ହେଲେ ଉଦ୍ଧାର ଟଙ୍କା ମାଟି ତଳେ ଉଇ ଖାଇ ନଷ୍ଟ ହୋଇଯାଇଛି, ଯାହା ଆପଣ ଦେଖୁଛନ୍ତି। ତେ ପରିବାର ଲୋକେ ଆହୁରି ଏପଟ ସେପଟ ହୋଇ ଖୋଜୁଛନ୍ତି ଯେ ମରିବା ଆଗରୁ ଆଉ କେଉଁଠି କ'ଣ ପୋତି ଦେଇ ଚାଲି ଯାଇଛନ୍ତି। ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।